କୋଇଡା ରେ ତ୍ରିରଙ୍ଗା ଶୋଭାଯାତ୍ରା। ସୁନ୍ଦରଗଡ଼ ଜିଲ୍ଲାର ସୀମାନ୍ତ କୋଇଡା ବ୍ଲକର ସଦର ମହକୁମା କୋଇଡାରେ ବୁଧବାର ଦିନ ତିରଙ୍ଗା ଶୋଭାଯାତ୍ରା ବିଜେପି ତରଫରୁ କୋଇଡା ବିଜେପି ମଣ୍ଡଳ ସଭାପତି ରାମଚନ୍ଦ୍ର ପଳେଇ, ସଭାନେତ୍ରୀ ପୂର୍ଣ୍ଣିମା କେରେକେଟା, ପ୍ରାକ୍ତନ ସଭାପତି ମନୋଜ ପ୍ରଧାନ, ପଛୁଆ ବର୍ଗ ସଭାପତି ଜୟଶଙ୍କର ପୂଜାରୀ, ନାରୀନେତ୍ରୀ ମିଲେରୀ ବାରିକ, ସୁନ୍ଦରଗଡ଼ ଜିଲ୍ଲାର ବିଶିଷ୍ଟ ଯୁବମୋର୍ଚ୍ଚା ନେତା ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ କୋଇଡା ବ୍ଲକ ସଭାପତି ଚେତନ ଦୀପ୍ତି ନାୟକ, ବିଭିନ୍ନ ପଞ୍ଚାୟତ ସ୍ତରୀୟ ନେତୃବୃନ୍ଦଙ୍କ ନେତୃତ୍ୱରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ପହଲଗାମରେ ଆତଙ୍କୀଙ୍କ ଦ୍ୱାରା 26 ଜଣ ନିରୀହ ଭାରତୀୟଙ୍କୁ ଅମାନୁଷିକ ଭାବରେ ନିଜର ସ୍ତ୍ରୀ ଓ ଛୁଆ ପିଲାଙ୍କ ସମ୍ମୁଖରେ ପୁରୁଷମାନଙ୍କୁ ଗୁଳି କରି ହତ୍ୟା ବିରୋଧରେ ତଥା ଭାରତ ସରକାରଙ୍କ ସିନ୍ଦୁର ଅପରେସନର ସଫଳତା ଏବଂ ସୈନିକମାନଙ୍କ ମନୋବଳ ବୃଦ୍ଧି କରିବା ଏବଂ ଶତ୍ରୁଙ୍କୁ ଭୟଭୀତ କରାଇବା ପାଇଁ ଏହି ତ୍ରିରଙ୍ଗା ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବିଜେପି ନେତୃବୃନ୍ଦ କହିଥିଲେ। ଏହି ତିରଙ୍ଗା ଉତ୍ସବ ଅବସରରେ କୋଇଡା ବସ୍ଷ୍ଟାଣ୍ଡ ସମ୍ମୁଖରୁ ଏକ ବିରାଟ ପଟୁଆରରେ ଦଳୀୟ କର୍ମୀ ହାତରେ ତିରଙ୍ଗା ପତାକା ଧରି ଜୟ ହିନ୍ଦ, ଭାରତ ମାତା କି ଜୟ, ଅପରେସନ ସିନ୍ଦୁର ଜିନ୍ଦାବାଦ, ଭାରତୀୟ ସେନା ଜିନ୍ଦାବାଦ ଆଦି ନାରା ଦେଇ କୋଇଡା ବଜାର, ଥାନା ଛକ, ଜଗନ୍ନାଥ ମନ୍ଦିର ଛକ, ମେଡିକାଲ ଛକ ଦେଇ କୋଇଡା ବ୍ଲକ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଦଳୀୟ ନେତୃବୃନ୍ଦ ବକ୍ତବ୍ୟରେ କହିଥିଲେ, ଅପରେସନ ସିନ୍ଦୁର ସଫଳ ହୋଇଛି ଓ ଭାରତ ପ୍ରଧାନମନ୍ତ୍ରୀ ସନ୍ତ୍ରାସବାଦକୁ ଶେଷ କରିବା ପାଇଁ ସିନ୍ଦୁର ଅପରେସନର ନାମ ରଖି ପାକିସ୍ତାନକୁ ଉଚିତ ଜବାବ ଦେଇଛନ୍ତି ବୋଲି କହିବା ସହିତ ତିରଙ୍ଗା ଯାତ୍ରା ଭାରତୀୟ ସେନାର ସାହସ ଓ ନାରୀ ସମ୍ମାନର ଏକ ଅଭିନବ ସମାହାର ବୋଲି ପ୍ରକାଶ କରିଛନ୍ତି।
ଏବେ ଅପରେସନ ସିନ୍ଦୁର ବିଷୟରେ।
ପ୍ରଥମତଃ ଦେଖନ୍ତୁ ଆପଣ, ଯେଉଁ ଏପ୍ରିଲ 22 ତାରିଖ ପହଲଗାମରେ ଆମର ଯେଉଁ ଭାରତର ଲୋକ ଥିଲେ, ନିରୀହ ଲୋକକୁ ଯେପରି ଆତଙ୍କବାଦୀ ହତ୍ୟା କଲେ, ତାହା ଏକ ଦୁଃଖଦୀୟ ଘଟଣା। ତାପରେ ଆମର ଧନ୍ୟବାଦ ଦେବୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଧନ୍ୟବାଦ ଦେବୁ ଇଣ୍ଡିଆନ୍ ଏୟାରଫୋର୍ସକୁ, ଯେପରି ତାଙ୍କର ଗୋଟେ ଅପରେସନ୍ ସିନ୍ଦୁର ନାଁରେ ଗୋଟେ ବାହାରିଲା। ତାପରେ ଆପଣ ଦେଖିବେ କେମିତି ପାକିସ୍ତାନକୁ ଆମେ ସହାକାର କରି ଉଡ଼େଇ ଦେଲୁ। ତାପରେ ଆପଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଇ ଆହ୍ୱାନ ଦେଇଥିଲେ, ଆପଣ ଗୁଳିରେ ବର୍ଷା କଲେ ଆମେ ଗୁଳାରେ ଜବାବ ଦେବୁ। ତାହା ଏକ ଖୁସି ଖବର କି ଆମେ ଅପରେସନ୍ ସିନ୍ଦୁରକୁ ସକ୍ସେସ୍ କଲୁ। ଆଉ ଏତିକି କହି ମୋ ବକ୍ତବ୍ୟ ଶେଷ କରିବି। ଭାରତ ମାତା କି ଜୟ।
ବିଷୟରେ କ'ଣ କହିବେ?
ଆଜି ଆମର ଭାରତରେ ଯେଉଁ ଆତଙ୍କବାଦୀ ସେମାନେ ଆସିକରି ନିଜର ଗୋଟେ ଜାତି ବର୍ଣ୍ଣ କରିକି ଯେଉଁ ମାରିଥିଲେ ଆତଙ୍କବାଦୀମାନେ, ତାହାରି ପାଇଁ ଆମର ଇଣ୍ଡିଆ ଆର୍ମି ପାକିସ୍ତାନରେ ଯାଇକରି ତାଙ୍କ ପାଖରେ ଯୁଦ୍ଧ କରି, ଆମର ଇଣ୍ଡିଆ ଆର୍ମି ଯାଇକି ଯୁଦ୍ଧ କରିକି ବିଜୟ ହୋଇଥିବାରୁ ଆଜି ଆମେ ସିନ୍ଦୁର ଯାତ୍ରା, ତିରଙ୍ଗା ଯାତ୍ରା କରୁଛୁ। ଓଡ଼ିଶାରେ, ସାରା ଇଣ୍ଡିଆରେ ସିନ୍ଦୁର ଯାତ୍ରା, ତିରଙ୍ଗା ଯାତ୍ରା ହେଉଛି।
ଆଜିର ଯେଉଁ ଅପରେସନ ସିନ୍ଦୁର ବିଷୟରେ ବାର୍ତ୍ତା କ'ଣ ଦେବେ ଦେଶବାସୀଙ୍କୁ?
ଅପରେସନ୍ ସିନ୍ଦୁର ବିଷୟରେ ବାର୍ତ୍ତା ଏଇଆ ଦେବି ଯେ ଆମର ଯେଉଁ ମୋଦିଜୀ ଅପରେସନ୍ ସିନ୍ଦୁରକୁ ଆରମ୍ଭ କରିଛନ୍ତି ହିନ୍ଦୁମାନଙ୍କୁ ସତର୍କ କରିବା ପାଇଁ, ତା ପାଇଁ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ ଦେଉଛୁ। ହିନ୍ଦୁ ଏବେ ଜାଗୃତ ହୁଅନ୍ତୁ।
ଆଉ କ'ଣ କହିବେ?
ଆଉ କିଛି କହିବି।
କୋଇଡାରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।